ପୂର୍ବତନ ପ୍ରଶାସନିକ ଅଧିକାରୀ ତରୁଣକାନ୍ତି ମିଶ୍ର। ଏଥିସହ ତାଙ୍କର ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅନ୍ୟ ଏକ ପରିଚୟ ମଧ୍ୟ ରହିଛି। ସେ ଜଣେ ଉଚ୍ଚକୋଟୀର ଗାଳ୍ପିକ। 15ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ସେ ସମୃଦ୍ଧ କରିଛନ୍ତି। ତରୁଣକାନ୍ତି 1950 ମସିହାରେ କେନ୍ଦୁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷାଦାନକୁ ବୃତ୍ତି ଭାବେ ଗ୍ରହଣ କରିବାକୁ ଇଚ୍ଛୁକ ଥିଲେ ମଧ୍ୟ ପିତାଙ୍କ ପରାମର୍ଶ କ୍ରମେ ସେ 1975 ମସିହାରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 2009 ମସିହାରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିଥିଲେ। ଏଥିସହ 2010ରେ ଅବସର ନେଇ ରାଜ୍ୟ ସୂଚନା କମିଶନର ଭାବେ ନିଯୁକ୍ତ ହୋଇଥିଲେ। ତାଙ୍କୁ ଯେତେବେଳେ 14 ବର୍ଷ, ସେ ଲେଖିଥିଲେ ପ୍ରଥମ ଗଳ୍ପ ହେ ପୃଥିବୀର ନାଗରିକ। ଏହି ଗଳ୍ପଟି ଆସନ୍ତାକାଲି ପତ୍ରିକାରେ ପ୍ରକାଶିତ ହୋଇଥିଲା। 15ଟି ଗଳ୍ପ ସଂକଳନ ସହିତ ଗୋଟିଏ ଉପନ୍ୟାସ ରଚନା କରିଛନ୍ତି ସେ। ତାଙ୍କ ଗଳ୍ପ ସଂକଳନ ମଧ୍ୟରେ ଆବର୍ତ୍ତର ଦୁଇଟି ସ୍ୱର, ନିସଙ୍ଗତାର ସ୍ୱର, କୋମଳ ଗାନ୍ଧାର ବହୁବ୍ରାହୀ, ଭସ୍ୱତା ଆଦି ପ୍ରଧାନ। ତରୁଣକାନ୍ତିଙ୍କ ସାହିତ୍ୟ ସାଧନା ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ନିଶ୍ଚୟ। ତାଙ୍କ କୃତି ଓ କୃତିତ୍ୱକୁ ସମ୍ମାନ ଜଣାଇ ଗଳ୍ପ ପୁସ୍ତକ ଭାସ୍ୱତୀ ପାଇଁ ମିଳିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସେହିପରି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର ବିଜେତା ଭାବେ ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି ସେ। ଏହି ବିଶିଷ୍ଟ ଗାଳ୍ପିକ ତରୁଣକାନ୍ତି ମିଶ୍ରଙ୍କ ଶୁଭ ଜନ୍ମଦିବସ ଅବସରରେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।